ହାଇ ଫ୍ରେଣ୍ଡସ୍, ଦିବ୍ୟ ଯୁଗେଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମାର୍ଦ୍ଦା ଗ୍ରାମରେ ହିଙ୍ଗୁଳାଇ ଯାତ୍ରା ଅନୁଷ୍ଠିତ ହେଉଛି, ଚାଲନ୍ତୁ ଦେଖିବା। ଏଇ ହେଉଛି ହିଙ୍ଗୁଳାଇ ମନ୍ଦିରର ପରିବେଶ। ଚାଲନ୍ତୁ, ମନ୍ଦିର ଭିତରକୁ ପ୍ରବେଶ କରିବା ବର୍ତ୍ତମାନ। ହେଉଛି ମନ୍ଦିରର ମୁଖ୍ୟ ଗେଟ୍। ଏ ମନ୍ଦିରର ପଛ ପଟ ପରିବେଶ। ଏ ଗୋଟେ କଦମ୍ବ ଗଛ ଅଛି ଆମର ପୂର୍ବ ଦିଗରେ। ଏ ହେଉଛି ଆମର ସ୍କୁଲଟା ଲାଗିକି ଅଛି ମନ୍ଦିର ପାଖକୁ। ଏଠି ସବୁ ଦୀପ ଜାଳୁଛନ୍ତି। ଆଉ ଏଠି ହେଉଛି ଆମର ମନ୍ଦିର ପ୍ରତିଷ୍ଠା, ମନ୍ଦିର ଗଢ଼ା ହେଇଥିବାରୁ ମାଆଙ୍କୁ ଏଇଠି ରଖା ହେଇଥିଲା, ରଖାଯାଇଛି। ଆଉ ସେଥିପାଇଁ ଏଠି ଭକ୍ତମାନେ ସବୁ ମାଆଙ୍କ ପାଖରେ ତାଙ୍କର ଦୁଃଖ ଜଣାଉଛନ୍ତି। ଏଠି ମାଆଙ୍କ ଭୋଗ ପ୍ରସାଦ ସବୁ ଇଏ ହେବ।
ପତିତ ପାବନ ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର।
ଯାତ୍ରା ସୌମ୍ୟଶ୍ରୀ ଆଜି ତାର ଯାତ୍ରା ଆରମ୍ଭ କରିବ 2 ରାତି। ବଡ଼ ଅଛି ନା? ତତେ ଉଠେଇବି ନା କାହାକୁ ଉଠେଇବି? ଆଁ?